ଚିନିକୁ ମାତ୍ର 2 ସପ୍ତାହ ନା କରନ୍ତୁ ଆଉ ରେଜଲ୍ଟ ଦେଖନ୍ତୁ। ଆପଣ ଚିନି ଖାଇବାକୁ ପସନ୍ଦ କରନ୍ତି କି? ଆମ ଭିତରୁ ଅନେକ ଚିନି ଖାଇବାକୁ ପସନ୍ଦ କରିଥାନ୍ତି। ହେଲେ ଅଧିକ ଚିନି ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ଆମେ ସମସ୍ତେ ଜାଣିଛେ। ଯଦି ଆପଣଙ୍କର ଅତ୍ୟଧିକ ଚିନି ଖାଇବାର ଅଭ୍ୟାସ ଅଛି, ତେବେ ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ, ନଚେତ୍ ଭବିଷ୍ୟତରେ ଆପଣଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମାତ୍ର 2 ସପ୍ତାହ ପାଇଁ ଚିନି ଛାଡ଼ିବା ଦ୍ୱାରା ଆପଣଙ୍କ ମୁହଁ ସଫା ଦେଖାଯିବା ସହିତ ଚର୍ମ ଭିତରୁ ସଫା ହୋଇଥାଏ ଏବଂ ଶରୀରର ଫୁଲା କମିବା ସହିତ ପେଟର ଚର୍ବି ବି ଦୂର ହୋଇଥାଏ। ତେବେ ଏକଥା କହିଛନ୍ତି ହାର୍ଭାର୍ଡ ଏବଂ ଷ୍ଟାନଫୋର୍ଡ ଭଳି ପ୍ରସିଦ୍ଧ ପ୍ରତିଷ୍ଠାନରୁ ତାଲିମପ୍ରାପ୍ତ ଡକ୍ଟର ସୌରଭ ସେଠୀ। ସେ ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟରେ ଏହାକୁ ବ୍ୟାଖ୍ୟା କରିଛନ୍ତି। ସେ କହିଛନ୍ତି, 2 ସପ୍ତାହ ପାଇଁ ଯଦି ଆପଣମାନେ ଚିନି ଛାଡ଼ୁଛନ୍ତି ତାହେଲେ କ'ଣ ହୁଏ ଏବଂ ଲୋକଙ୍କୁ ସଚେତନ କରିବାକୁ ଯାଇ ସେ ଏହା ମଧ୍ୟ କହିଛନ୍ତି, ଚିନି ଛାଡ଼ିବା ଦ୍ୱାରା ଆଖି ଚାରିପାଖର ଫୁଲା କମିବା ସହିତ ଚର୍ବି ମଧ୍ୟ ହ୍ରାସ ହୋଇଥାଏ ଏବଂ ପେଟ ଆପଣଙ୍କର ସଫା ରହିବା ସହିତ ଠିକ୍ ମଧ୍ୟ ରହିଥାଏ। ଚିନି ଛାଡ଼ିବା ଦ୍ୱାରା ଆମ ଅନ୍ତର୍ନଳୀର ମାଇକ୍ରୋବାୟମ୍ ଠିକ୍ ରହିଥାଏ, ଫଳରେ ମୁହଁରେ ଥିବା ବ୍ରଣ କିମ୍ବା ନାଲି ଦାଗ ମଧ୍ୟ କମିଥାଏ। ଭିତରୁ ଚର୍ମ ସଫା ରହିବା ସହିତ ସୁସ୍ଥ ରହିଥାଏ ଏବଂ ମୁହଁ ମଧ୍ୟ ଚମକିଥାଏ। ପ୍ରଥମେ ଚିନି ଛାଡ଼ିବା କଷ୍ଟକର ହୋଇପାରେ, କିନ୍ତୁ ଏହା ଅସମ୍ଭବ ନୁହେଁ।